ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତାର 10ମ ଅଧ୍ୟାୟ ଶ୍ଲୋକାଙ୍କ 25ରେ ଭଗବାନ ଅର୍ଜୁନଙ୍କୁ ଏଠି କି ଉପଦେଶ ଦେଉଛନ୍ତି। 10ମ ଅଧ୍ୟାୟ ପ୍ରଭୁଙ୍କର ଏଇ ବିଭୂତି ଯୋଗ, ଏ ବିଭୂତି ଯୋଗର ଶ୍ଲୋକାଙ୍କ 25 ଏବଂ ଗୀତାର ପ୍ରତ୍ୟେକଟି ଅଧ୍ୟାୟ ଏ ଗୋଟିଏ ଗୋଟିଏ ଯୋଗ। ତ ସୁନ୍ଦର ଭାବରେ ଭଗବାନ ଉପଦେଶ ଯେତେବେଳେ ଦେଉଛନ୍ତି ଅର୍ଜୁନଙ୍କୁ ତାଙ୍କର ବିଭୂତି ସମ୍ପର୍କରେ, ଅର୍ଜୁନ କହିଲେ, ପ୍ରଭୁ ମୋତେ ଟିକେ ଆଉ ଟିକେ ଭଲ ଭାବରେ କୁହନ୍ତୁ। ମହାପ୍ରଭୁ କହିଲେ, ଅର୍ଜୁନ, ମୋର ବ୍ୟାପକତା ଏତେ ଯେ ସବୁ କଥା ତୁମକୁ କହିପାରିବିନି କି ସବୁ କଥା ଶୁଣିବା ପାଇଁ ତୁମର ସେତିକି ଆୟୁଷ ମଧ୍ୟ ନାହିଁ। କିନ୍ତୁ ହେ ଅର୍ଜୁନ, ମୁଁ ମୋର ମୁଖ୍ୟ ବିଭୂତି ଗୁଡ଼ାକ କହୁଛି। ସେଇଠି ଭଗବାନ କହୁଛନ୍ତି, ଜ୍ୟୋତିମାନଙ୍କ ମଧ୍ୟରେ ମୁଁ ହେଉଛି ସୂର୍ଯ୍ୟ। ଭଗବାନ ଏହିପରି ଉପଦେଶ ଦେଉଛନ୍ତି। ବେଦମାନଙ୍କ ମଧ୍ୟରେ ମୁଁ ହେଉଛି ସାମବେଦ। ଏହିପରି ଭାବରେ ଦେବତାମାନଙ୍କ ମଧ୍ୟରେ ମୁଁ ଇନ୍ଦ୍ର। ଏକାଦଶ ଇନ୍ଦ୍ରିୟ ଭିତରେ ମୁଁ ହେଉଛି ମନ, ପ୍ରାଣୀମାନଙ୍କର ଚେତନା। ପୁଣି ପ୍ରଭୁ କହିଲେ, ରୁଦ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ମଦନ ଭସ୍ମକାରୀ ଶଙ୍କର ଶିବ। ଯକ୍ଷମାନଙ୍କ ମଧ୍ୟରେ, ରାକ୍ଷସମାନଙ୍କ ମଧ୍ୟରେ ମୁଁ ହେଉଛି କୁବେର। ଅଷ୍ଟବସୁଙ୍କ ଭିତରେ ମୁଁ ହେଉଛି ଅଗ୍ନି। ଉତ୍ତୁଙ୍ଗ ପର୍ବତମାନଙ୍କ ମଧ୍ୟରେ ମୁଁ ହେଉଛି ସର୍ବୋଚ୍ଚ ମେରୁ ପର୍ବତ। ଏହିପରି ଭାବରେ କହି କହି ମହାପ୍ରଭୁ ଇଏ ଶ୍ଲୋକାଙ୍କ 25ରେ କ'ଣ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକକୁ, ଗୀତାର 10ମ ଅଧ୍ୟାୟର ସେଇ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ସେଇଠୁ ପାଠ କରିକିରି ଆପଣମାନେ ମଧ୍ୟ ପଢ଼ିପାରିବେ। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ଆବୃତ୍ତି କରିବା। ଭଗବାନ କ'ଣ କହୁଛନ୍ତି ଅର୍ଜୁନଙ୍କୁ? ମହର୍ଷୀଣାಂ ଭୃଗୁରହಂ ଗିରା ମସ୍ମେକମାକ୍ଷରಂ ଯଜ୍ଞାନାಂ ଜପଯଜ୍ଞୋऽସ୍ମି ସ୍ଥାବରାଣାಂ ହିମାଲୟଃ। ମହର୍ଷୀଣାଂ ଭୃଗୁରହಂ ଗିରାମସ୍ମ୍ୟେକମକ୍ଷରಂ ଯଜ୍ଞାନାಂ ଜପଯଜ୍ଞୋऽସ୍ମି ସ୍ଥାବରାଣାଂ ହିମାଲୟଃ। ଭଗବାନ ଅତି ସୁନ୍ଦର ଭାବରେ ଏଠି ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ଯେ ଦେଖ, ମୁଁ ହେଉଛି ମହର୍ଷିମାନଙ୍କ ମଧ୍ୟରେ ମୁଁ ହେଉଛି କିଏ ନା ଭୃଗୁ। ଯେତେ ଋଷି ରହିଛନ୍ତି ସବୁ ଋଷିମାନଙ୍କ ମଧ୍ୟରେ ମୁଁ ହେଉଛି ଭୃଗୁ ଋଷି। ଏବଂ ଗିରାମସ୍ମ୍ୟେକମକ୍ଷରମ, ବୈକୁଣ୍ଠ ବିହାରୀ ଭଗବାନ କହୁଛନ୍ତି, କଥିତ ବାକ୍ୟ ମଧ୍ୟରେ ସତ୍ୟ ସ୍ୱରୂପ ଏକାକ୍ଷର ହେଉଛି ମୁଁ। ଏବଂ ଇଏ ଇହଲୋକରେ ଯେତେ ଯଜ୍ଞ ରହିଛି, କେତେ ପ୍ରକାରର ଯଜ୍ଞ ରହିଛି ନା ନାଇଁ, କେଉଁ ଯଜ୍ଞ ସବୁଠାରୁ ଶ୍ରେଷ୍ଠ ନା ଜପ ଯଜ୍ଞ। ଯଜ୍ଞାନାମ ଜପଯଜ୍ଞୋସ୍ମି, ଭଗବାନ ଗୀତାରେ କହୁଛନ୍ତି ଅର୍ଜୁନଙ୍କୁ। ଏ ଇହଲୋକରେ ଯଜ୍ଞ ଭିତରୁ ଯେଉଁ ଯଜ୍ଞରେ କର୍ମତ୍ୟାଗ କରାଯାଇଥାଏ ଏବଂ କେବଳ ପ୍ରଣବାଦି ମନ୍ତ୍ର ଜପ କରାଯାଇଥାଏ, ସେଇ ଜପଯଜ୍ଞ ହେଉଛି ମୁଁ। ଅର୍ଜୁନ, ମୁଁ ସେଇ ଜପଯଜ୍ଞ ହେଉଛି ମୁଁ। ଆଉ ଜପଯଜ୍ଞ ହେଉଛି ସର୍ବଶ୍ରେଷ୍ଠ ଯଜ୍ଞ। ସେଥିପାଇଁ ଦେଖିବେ ଭଗବାନଙ୍କର ନାମକୁ ଜପ କରୁଥାନ୍ତି ବୈଷ୍ଣବମାନେ, ଭକ୍ତମାନେ। କିଏ 16 ମାଳି, କିଏ 32 ମାଳି, କିଏ କିଏ ଅଛନ୍ତି ଲକ୍ଷେ ନାମ ନେଲେ ଜଳସ୍ପର୍ଶ କରନ୍ତି। ଏବେ ବି ଭକ୍ତ ଅଛନ୍ତି, ନାମକୁ ଜପ କରନ୍ତି। ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ। ଆଉ ଏହି ଜପଯଜ୍ଞ ଲାଗି ନଦୀରେ ସ୍ନାନ କରିବାର କୌଣସି ଆବଶ୍ୟକତା ନଥାଏ। ଭଗବାନଙ୍କ ନାମ ନେବା ପାଇଁ ମୋର ନଦୀରେ ସ୍ନାନ କରିବା, ମୁଁ ତ ଯେଉଁଠି ପାଇବି ସେଇଠି ପ୍ରଭୁଙ୍କର ନାମ ନେବି। ଯେକୌଣସି ଅବସ୍ଥାରେ ପାଇବି ସେଇ ଅବସ୍ଥାରେ ପ୍ରଭୁଙ୍କର ନାମ ନେଇପାରିବି। ନାମ ନାମକାର ବହୁଦା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେ ନ କାଳ। ନାମ ନେବା ପାଇଁ କୌଣସି ଗୋଟେ ପାଞ୍ଜି ଦେଖିବାକୁ ପଡ଼ିବ ନାହିଁ। ଭଗବାନଙ୍କର ନାମ ଆପଣ ଯେକୌଣସି ସ୍ଥାନରେ ନେବେ, ଯେକୌଣସି ଅବସ୍ଥାରେ ନେଇପାରିବେ। ଜପଯଜ୍ଞ ହେଉଛି ସର୍ବଶ୍ରେଷ୍ଠ ଯଜ୍ଞ। ଆଉ ମାନେ ଦେଖନ୍ତୁ, ସ୍ନାନ ନ କରିକିରି ମଧ୍ୟ ନାମ ଜପ କରାଯାଇପାରେ। ଜଣେ ରୋଗିଣା ଲୋକ, ଭଗବାନଙ୍କର ଭକ୍ତ, ଦେଖିବେ କେତେ ମହାମନ୍ତ୍ର ଜପ କରୁଥିବେ, ନାମ ଜପ କରୁଥିବେ ପ୍ରଭୁଙ୍କର। କାରଣ ନାମ ଦ୍ୱାରା ଧର୍ମ ଅଧର୍ମ ପବିତ୍ର ହୋଇଯାଏ। ତେଣୁ ବେଦରେ କୁହାଯାଇଛି ନାମ ହିଁ ପରବ୍ରହ୍ମ। କେବଳ ନାମ ହିଁ ଭବସାଗରରୁ ଉଦ୍ଧାର କରିଦେଇପାରେ, ଭଗବାନଙ୍କର ନାମ। ଏବଂ ଲକ୍ଷ୍ମୀକାନ୍ତ ଭଗବାନ ସେଠି କହୁଛନ୍ତି, ଅର୍ଜୁନ, ସ୍ଥାବର ପର୍ବତ ମଧ୍ୟରେ ପୁଣ୍ୟବାନ ଆଉ ପୂଜ୍ୟ ହିମାଳୟ ହେଉଛି ମୁଁ। ତାଙ୍କର ଭଗବାନ ତାଙ୍କର ବିଭୂତି କଥା ଏଠି ବର୍ଣ୍ଣନା କରୁଛନ୍ତି। ତ ପ୍ରଭୁ ଏଠି ଅର୍ଜୁନଙ୍କୁ କହିଦେଉଛନ୍ତି, ଯେତେ ମହର୍ଷି ଅଛନ୍ତି, ମହର୍ଷିଣାମ ଭୃଗୁରହಂ, ସେ ମହର୍ଷିମାନଙ୍କ ଭିତରେ ମୁଁ ହେଉଛି ଭୃଗୁ। ଗିରା ମସ୍ମେକମକ୍ଷରମ୍, ଭଗବାନ କହିଲେ କଥିତ ବାକ୍ୟ ମଧ୍ୟରେ ସତ୍ୟସ୍ୱରୂପ ଏକାକ୍ଷର ହେଉଛି ମୁଁ। ଆଉ କ'ଣ ନା ଇହଲୋକରେ ଯେତେ ଯଜ୍ଞ ରହିଛି, ଯଜ୍ଞାନାମ ଜପ ଯଜ୍ଞୋସ୍ମି, ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ ହେଉଛି ମୁଁ, ଅର୍ଥାତ୍ ଜପଯଜ୍ଞ ହେଉଛି ସର୍ବଶ୍ରେଷ୍ଠ। ସ୍ଥାବରାଣାମ ହିମାଳୟ, ଭଗବାନ କହୁଛନ୍ତି ସ୍ଥାବର ଅର୍ଥାତ୍ ପର୍ବତ, ପର୍ବତ ମଧ୍ୟରେ ମୁଁ କେଉଁ ପର୍ବତ ନା ମୁଁ ହେଉଛି ପୂଜ୍ୟ ହିମାଳୟ ପର୍ବତ। ଏଇ ଶ୍ଲୋକରେ ଭଗବାନ ଏଇ କଥା କହୁଛନ୍ତି ସ୍ପଷ୍ଟ ଭାବରେ ଅର୍ଜୁନଙ୍କୁ। ଶ୍ରବଣ କରୁଛନ୍ତି ଅର୍ଜୁନ ଗୀତାର ଇଏ ଅପୂର୍ବ ଶ୍ଲୋକ, ଦିବ୍ୟ ଶ୍ଲୋକକୁ ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ। ଗୀତା ଶ୍ଲୋକ 10ମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକାଙ୍ଗ 25।